ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅସୀମା ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଓଡ଼ିଆ ବଢ଼ିଆକୁ। ମୋ ବିଷୟରେ କିଛି କଥା। ମୁଁ ବର୍ତ୍ତମାନ ପୋର୍ଟ ଟାଲବୋଟରେ ରହୁଛି, ଯେଉଁଟା ୟୁକେର ଗୋଟେ ଛୋଟ ସହର। ଆଉ ଏଠିରେ ଥିବା ଟାଟା ଷ୍ଟିଲ୍ ୱାର୍କସରେ ମୋର ହଜବେଣ୍ଡ କାମ କରନ୍ତି। ମୋର ହବି ହେଲା ଫଟୋଗ୍ରାଫି ଆଉ ନୂଆ ନୂଆ ଜାଗା ଏକ୍ସପ୍ଲୋର୍ କରିବା, ଆଉ ସବୁ ଓଡ଼ିଆଙ୍କ ଭଳି ଭଲ ଭଲ ଖାଇବା ବି। ସୋ ଚାଲନ୍ତୁ, ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋ ସାଙ୍ଗରେ ନେଇକି ଯିବି ସାଉଥ୍ ୱେଲ୍ସର ଗୋଟେ ଟ୍ରେକ୍କୁ। ସୋ ଚାଲନ୍ତୁ, ରେଡ଼ି ହେଇଯିବା।
ଗୋଏଟର ରିଜର୍ଭର ଆମ ଘରୁ ଆପ୍ରୋକ୍ସିମେଟଲି 5.5 କିଲୋମିଟର ଦୂରରେ। ଅର୍ଲି 20th ସେଞ୍ଚୁରୀରେ ପୋର୍ଟ ଟାଲବଟ୍ ଆଇରନ୍, କପର ଆଉ କୋଲ୍ ପାଇଁ ଫେମସ୍ ଥିଲା। ଗୋଏଟରରେ କୋଲିଆରୀ ଥିଲା, ଯେଉଁଟାକି 1927ରେ ବନ୍ଦ ହେଇଗଲା। 1902ରୁ ଏଠି ଥିବା ରିଜର୍ଭର, ଯାହାକୁ ଲୋକାଲ ଲୋକ ବ୍ଲୁ ପୁଲ୍ ମଧ୍ୟ କୁହନ୍ତି, ପୋର୍ଟ ଟାଲବଟ୍କୁ ୱାଟର ସପ୍ଲାଏ କରୁଛି। ଏଣ୍ଟାୟାର ୱେଲ୍ସ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର।
ଚାଲ ଚିକୁନ, କ'ଣ ପୁଣି ତୋର ଦରକାର ଏବେ? ସାଙ୍ଗେ ସାଙ୍ଗେ ପାଣି, ଘରୁ ବାହାରି ବାହାରୁ ପାଣି।
ଏଇଠି ପାଣି ଅଛି, ପିଉନୁ।
ଯା ପିଇ ଯା ସେଠି। ଯା।
ଏଇଠି ପାଣି ଅଛି।
ଯା, ଥଣ୍ଡା ପାଣି ଜମ୍ପ କର, ପିଇଦେ, ପଳେଇ ଆସିବୁ।
ସତରେ ଜମ୍ପ କରିଦେବି କହୁଛି।
କର ଦେଖ।
1, 2, 3 କରିଦେବି।
ଆରେ ମୂର୍ଖ।
ୱାଓ, ଏଟା ବଢିଆ ଜାଗା ହେଇଛି। ରୁହ ରୁହ, ଏଠି ମୁଁ ଫଟୋ ନେବି। ରୁହ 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 ରୁହ।
ଏହି ପାଦଚଲା ରାସ୍ତାରେ ଆମକୁ ଆହୁରି ଟିକେ ଦୂର ଯିବାକୁ ପଡ଼ିବ।
ଟ୍ରେକିଂରେ କିଛି ଖଚର ମଚର ଯାଏନି।
ଖଚର।
ଚାଲ ଚାଲ ଚାଲ, ଏଡ଼ିକି ଟିକେ ବ୍ୟାଗ୍ ବୋହି ପାରିବନି, ଖଚର।
ଏହି ଜଙ୍ଗଲ ପାଥରେ ବାଟବଣା ହେବାର ବହୁତ ଅନୁଭୂତି ଅଛି। ଆପଣଙ୍କ ସହିତ ଯଦି ସାଟନାଭ୍ ଅଛି, ତାହେଲେ ଏ ଲ୍ୟାଣ୍ଡମାର୍କର ଲାଟିଚ୍ୟୁଡ଼୍ ଆଉ ଲଙ୍ଗିଚ୍ୟୁଡ଼୍ ଆପଣଙ୍କୁ ହେଲ୍ପ କରିବ, ଯେଉଁଠୁ ଆପଣଙ୍କୁ ଗୋଟେ କଣ୍ଟ୍ରି ରୋଡ଼ କ୍ରସ୍ କରି ପୁଣି ୱାକିଂ ପାଥରେ ଯିବାକୁ ପଡ଼ିବ ଟିଲ୍ ଏଇ ଲ୍ୟାଣ୍ଡମାର୍କ, ଯେଉଁଟା ରାଇଟ୍ ସାଇଡ଼୍ରେ ଦିଆଯାଇଛି।
ଏ ଗାଡ଼ିଟା ଗୋଟେ 2 ସପ୍ତାହ ତଳେ ଗୋଟେ ଫିଲ୍ମ ସୁଟିଂ ହେଉଥିଲା, ଇଂଲିଶ ମୁଭି। ସେଥିରେ ଏଇଟାକୁ ଜାଳି ଦେଇଛନ୍ତି ଗାଡ଼ିଟାକୁ। Magna flop is basically flocculant. ଏଇଟା କିଏ ଆଣିକି ଏଠି ପକେଇଛି, କିନ୍ତୁ ଏ ଗାଡ଼ିଟା ସେଠି ଜଳି ଦେଇଥିଲେ।
ପହଞ୍ଚିଗଲେଣି ନା ଆମେ? ଏଇ ଚାଲ।
ଏତିକି ଚଢ଼ିଲା ପରେ ଆମେ ଆସି ଆମର ଫାଇନାଲ୍ ଡେଷ୍ଟିନେସନରେ ପହଞ୍ଚିଲେ। ଦେଖନ୍ତୁ, ଏଇଟା ହେଉଛି ବ୍ଲୁ ପୁଲ୍। ସତରେ ପୁରା ବ୍ଲୁ। ତ ଆଜି ପାଇଁ ଆମର ଜର୍ଣ୍ଣି ଏଇଠି ସରିଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।